ରଙ୍ଗ ଅବିରରେ ରଙ୍ଗୀନ ସାରା ପରିବେଶ। ଢେଙ୍କାନାଳରେ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଉଲ୍ଲାସର ସହିତ ପାଳୁଛନ୍ତି ସହରବାସୀ। ଗଣେଶ ବଜାର ଟାଉନ ହଲ୍ ସମ୍ମୁଖରେ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଉଛନ୍ତି ରାଜନେତା, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ବ୍ୟବସାୟୀ। ବିଭିନ୍ନ ରଙ୍ଗରେ ରଙ୍ଗୀନ ହେବା ସହିତ ଢେଙ୍କାନାଳ ପ୍ରସିଦ୍ଧ ବରା ଘୁଗୁନି ଖାଇ ହୋଲିର ମଜା ଉଠାଉଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅକ୍ଷୟ ସାହୁ।
ରଙ୍ଗର ପର୍ବ ହୋଲି। ଏ ହୋଲିରେ ପରସ୍ପରକୁ ରଙ୍ଗ ଦେଇ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି ଏବଂ ପରିବାରରେ ସୁଖ ସମୃଦ୍ଧି କାମନା କରିଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ଟାଉନ ହଲ୍ ଠାରେ। ଏଠି ବିଭିନ୍ନ ବର୍ଗର, ବିଭିନ୍ନ ଦଳର ବ୍ୟକ୍ତିବିଶେଷ ଏକାଠି ହୋଇ ହୋଲି ପର୍ବକୁ ପାଳନ କରୁଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, ଢେଙ୍କାନାଳ କିଭଳି ଭାବରେ ଏଇ ଯେଉଁ ଭାଇଚାରା ରହିଛି, ଏ ଭାଇଚାରା ଭିତରେ ହୋଲି ପର୍ବ ପାଳନ ହେଉଛି। ତ କ'ଣ କହିବେ ଆଜ୍ଞା, ଆଜି କିଭଳି ଭାବରେ ହୋଲି ପାଳନ କରାଯାଉଛି?
ହୋଲି ଢେଙ୍କାନାଳରେ ଏକ ନିଆରା ପର୍ବ ହିସାବରେ ସମସ୍ତେ ପାଳନ କରୁଛନ୍ତି। ଭାଇଚାରାର ସହର ହେଲା ଢେଙ୍କାନାଳ। ଏଠି ଢେଙ୍କାନାଳ ହୋଲି ଏବଂ ଢେଙ୍କାନାଳର ବରାର ମଜା ସମଗ୍ର ଢେଙ୍କାନାଳ ସହରବାସୀ ନେଉଛନ୍ତି। ଆପଣ ହୋଲିଟାକୁ ଢେଙ୍କାନାଳର ପୁରପଲ୍ଲୀରେ ଦେଖିବେ, ଗାଁ ଗହଳିରେ ଦେଖିବେ। ଏବେ ଆଉ ସେ ଜିନିଷ ନାହିଁ ଯେ ଭୋଜି ଭାତରେ ବା ଇଏରେ ରଙ୍ଗ ବି ହେବ, ଭୋଜି ବି ହେବ, ହୋଲି ଖେଳ ବି ହେବ, ମଉଜ ବି ହେବ।
ଢେଙ୍କାନାଳ ହେଉଛି ଆମର ଭାଇଚାରାର ସହର। ଏଠି ବହୁତ ଆନନ୍ଦ ଉଲ୍ଲାସରେ ଆମେମାନେ ସମସ୍ତେ ହୋଲି ପର୍ବ ପାଳନ କରୁଛୁ। କାରଣ ବର୍ତ୍ତମାନ ରାଧାକୃଷ୍ଣଙ୍କର ଯେଉଁ ଠାକୁର ଅଛନ୍ତି, ତାଙ୍କର ପର୍ବ ଚାଲିଛି, ଗାଁ ଗହଳିରେ ପର୍ବ ଚାଲିଛି, ରାଧାକୃଷ୍ଣ ଯାତ୍ରା ଚାଲିଛି। ଏଇ ଯାତ୍ରାର ପୂର୍ଣ୍ଣମୀର ପର ତିଥିରେ ଆମେ ହୋଲି ପର୍ବ ପାଳନ କରୁ। ହୋଲିରେ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଭାଇଚାରା ଭାବରେ ରହିକି ହୋଲି ଦାରକୁ ମଜା ଆଣୁ।
ହୋଲିରେ ବରା, ଢେଙ୍କାନାଳର ବରା ମଧ୍ୟ ଏଠି ଚାଲିଛି। କ'ଣ କହିବେ, ହୋଲି କେମିତି ସେଲିବ୍ରେଟ କରୁଛନ୍ତି?
ହୋଲି ତ ଏକ ଆନନ୍ଦର ପର୍ବ, ଆଉ ସମସ୍ତଙ୍କ ଭିତରେ ଗୋଟେ ଇଏ ଆନନ୍ଦ ଉତ୍ସାହ ଦେଖାଦେଇଛି। ଆଉ ଏଠି ଆଜି ଆମର ସମସ୍ତେ ପରସ୍ପରକୁ ରଙ୍ଗ ଅବିରରେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଆଉ ଇଏ ଢେଙ୍କାନାଳ ସହର ସବୁଠୁ ଶାନ୍ତି ଶୃଙ୍ଖଳାର ସହର, ସମସ୍ତଙ୍କ ଭିତରେ ଭାଇଚାରାର କଥା ରହିଛି। ଆଉ ଆଜିର ଏଭଳି ଏକ ଦିନରେ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ବରା ମଧ୍ୟ ସମସ୍ତଙ୍କୁ ଦିଆଯାଉଛି, ଘୁଗୁନି, ଜିଲାପି ଏସବୁ ଭିତରେ ମଧ୍ୟ ସମସ୍ତେ ସମସ୍ତଙ୍କ ଭିତରେ ଆପ୍ୟାୟିତ ମଧ୍ୟ ଚାଲିଛି। ଆଉ ଏ ପର୍ବ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ।
ହୋଲି ହେଉଛି ଗୋଟିଏ ଭାରତର ଜାତୀୟ ପର୍ବ ଏବଂ ଏଟା ଏପରି ରୂପ ଧାରଣ କଲା ଯେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ପ୍ରଚାର ପ୍ରସାର ଆରମ୍ଭ ହେଲାଣି ଏବଂ ସମସ୍ତେ ଭାଇଚାରା ବେସିସ୍ରେ ସମସ୍ତେ ମିଳିମିଶିକିନି ଏଠି ଦଳଗତରୁ ଉର୍ଦ୍ଧ୍ୱରେ ରହିକିନି ଏ ପର୍ବଟା ପାଳନ କରାଯାଏ।
ଯାହା ଦେଖୁଥିଲେ, ଦଳଗତ ନିର୍ବିଶେଷ ସମସ୍ତେ ଭାଇଚାରା ସହିତ ଖେଳୁଛନ୍ତି। କ'ଣ କହିବେ ଆଜ୍ଞା, କେତେ ଆନନ୍ଦ ଲାଗୁଛି ଆଜି ହୋଲି ପର୍ବ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଢେଙ୍କାନାଳରେ ଏଇଟା ଗୋଟେ ଗଣପର୍ବ। ହୋଲି ପର୍ବ ହେଉଛି ରଙ୍ଗର ପର୍ବ, ଭାଇଚାରାର ପର୍ବ ଏବଂ ସମସ୍ତ ଜନସାଧାରଣ ସବୁକିଛି ଭେଦଭାବ ଭୁଲି ଆଉ ଭାଇଚାରାରେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ପରସ୍ପରକୁ ରଙ୍ଗ ଦେଉଛନ୍ତି ଆଉ ବହୁତ ଆନନ୍ଦର ସହ ଢେଙ୍କାନାଳ ପାଳନ।
କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି ଆଜି ହୋଲି ପର୍ବ?
ସମ୍ପୂର୍ଣ୍ଣ ଆନନ୍ଦ ଲାଗୁଛି। ଆଉ ବିଶେଷ କରି ଇଏ ହେଉଛି ଦୋଳର ପର୍ବ। ଆଉ ଦୋଳ ଠାରୁ ସାତ ଦୋଳ ପର୍ଯ୍ୟନ୍ତ ମୁଁ ଜଣେ ଗୋପାଳ ଭାଇ, ଯାଦବ ଭାଇ ହିସାବରେ କହୁଛି, ସାରା ପୁରପଲ୍ଲୀରେ, ସାରା ଓଡ଼ିଶାରେ, ଢେଙ୍କାନାଳରେ ସାତ ଦୋଳ ପର୍ଯ୍ୟନ୍ତ ଏ ଯାତ୍ରା ରହୁଛି। ଆଜି ହୋଲି ସ୍ୱତନ୍ତ୍ର ଭାବେ ୟାର ଗୋଟେ ନିଆରା ଏବଂ ଗୋଟେ ଭାଇଚାର। ଆଉ 2024 ପାଇଁ ଭଗବାନ ଶ୍ରୀକୃଷ୍ଣ ପାଖେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ।
କ'ଣ କହିବେ, ଆମ ପାଖରେ ଜଣେ ଝିଅ ଅଛି, କ'ଣ କହିବେ, ଆଜି ହୋଲି କେମିତି ସେଲିବ୍ରେଟ କରୁଛନ୍ତି?
ହୋଲି ହେଉଛି ରଙ୍ଗର ପର୍ବ। କେବଳ ଭିନ୍ନ ଭିନ୍ନ ରଙ୍ଗ ନାହିଁ, ଭିନ୍ନ ଭିନ୍ନ ଜାତିର ଲୋକ, ଧର୍ମର ଲୋକ ଆସିକି ଏଠି ସାମିଲ ହେଉଛନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଢେଙ୍କାନାଳରେ ଏମିତି ହେଉଛି ଯେ ସବୁ ଲୋକ ବହୁତ ଖୁସି ଅଛନ୍ତି। ଏଠି ଖାଇବାକୁ ବହୁତ ଭଲ ଭାବେ ଦିଆଯାଉଛି ଆଉ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳରେ ଏମିତି ଆଗକୁ ବହୁତ Happy Holi to all.
କଣ କହିବେ? ଯାହା ଦେଖୁଥିଲେ, ସମସ୍ତ ମନରେ ଗୋଟିଏ ଖୁସି ରହିଛି ଯେ ଏଇ ରଙ୍ଗର ପର୍ବକୁ କିଭଳି ଭାବରେ ରଙ୍ଗୀନ କରିବା ଏବଂ ପରସ୍ପର ଭିତରେ ଯେଉଁ ସଦ୍ଭାବ, ଯେଉଁ ଭାଇଚାରା ରହିଛି, ତାକୁ କିଭଳି ବଜାୟ ରଖିବା। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।